କାମ କରୁଥିଲ। କାମ କରୁଥିଲୁ।
କ'ଣ?
କାମ କରୁଥିଲୁ ନାନୀ ହେରିକା।
କାମ କରୁଥିଲେ? କାମ କରିକି?
କାମ କରିକି ଯେଉଁ ସାନ୍ଦ ପଛରେ କାମ ଥିଲା, କାମ ଥିଲା।
କ'ଣ କାମ କରୁଥିଲେ?
କ'ଣ କାମ କରୁଥିଲେ?
ବିଲ କାମ।
ବିଲ କାମ କରିକି ଚଳୁଥିଲ? ଆଉ କ'ଣ? କେତେ ଭାଇ ଭଉଣୀ?
6 ଜଣ।
ସକାଳୁ କଲେକ୍ଟର ବି ଯୋଗାଯୋଗ ଆଗେ କରିଛନ୍ତି। ତାପରେ ମୁଁ ଡିସିପିଓଙ୍କ ସହିତ କଥାବାର୍ତ୍ତା କରିଛି, ସିଡିପିଓଙ୍କ ସହିତ କଥାବାର୍ତ୍ତା କରିଛି, ଅଙ୍ଗନବାଡ଼ି ୱାର୍କର ସହିତ କଥାବାର୍ତ୍ତା କରିଛି, ତ କେମିତି ସେ ଛୁଆମାନଙ୍କୁ ଆମେ ରେସ୍କ୍ୟୁ କରିବୁ। ତାପରେ କଲେକ୍ଟର ମ୍ୟାଡ଼ାମ୍, ମୁଁ ଯାହା ଜାଣିଲି, ସେ ତହସିଲଦାରଙ୍କୁ ବି ଖବର ଦେଇଛନ୍ତି। ତହସିଲଦାର ନିଜେ ଯାଇକି ଏମାନେ ପହଞ୍ଚିବା ପୂର୍ବରୁ ସେ ତାଙ୍କୁ ରେସ୍କ୍ୟୁ କରିକି ଜିଲ୍ଲା ଅଫିସକୁ ଆଣିଛନ୍ତି। ଆମେ ବର୍ତ୍ତମାନ ତାକୁ ଦେଖିବୁ ପ୍ରୋସିଜିଓରରେ, ତାକୁ ସିସିଆରେ ଛାଡ଼ିବୁ କି ଓପନ୍ ସେଲ୍ଟର ଛାଡ଼ିବୁ ଥ୍ରୁ ସିଡବ୍ଲ୍ୟୁସି। ଆଉ କ'ଣ, ଡିସିପିଓ ତ ଅଛନ୍ତି। ଯେତେବେଳେ ଯେଉଁ ସମୟରେ ଆସୁଛି, ରାତି ଅଧ ହେଲେ ବି ଆମେ ତାକୁ ରିହାବିଲିଟେଟ୍ କରୁଛୁ।
ଯେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ବାପା ମା କିଛି ଦିନ ହେଲା ଚାଲି ଯାଇଛନ୍ତି। ତ ସେମାନେ ନିଜେ ନିଜର ଘର କାମ ସହିତ ବିଲବାଡ଼ି କାମ କରିକି ସେମାନେ ଚଳୁଥିଲେ, ଭାଇ ଭଉଣୀ 6 ଜଣ। ତ ଆମର ଜିଲ୍ଲା ପ୍ରଶାସନ ଖବର ପାଇକି ଆମ ତହସିଲଦାର ସାର୍ ତାଙ୍କୁ ଆଣିଥିଲେ। ଆଉ ଆମେମାନେ ବି ତାଙ୍କୁ ତାଙ୍କର ରିହାବିଲିଟେସନ୍ ପାଇଁକି ପ୍ଲାନ୍ କରୁଛୁ। ସେମାନେ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ ହେବେ, ତାପରେ ଯେକୌଣସି ସିସିଆଇ କିମ୍ବା ଓପନ୍ ସେଲ୍ଟରରେ ସେମାନେ ରହିବେ କିଛି ଦିନ। ସେଠାରେ ରହିବା ପରେ ତାଙ୍କର ପାଠପଢ଼ା ଏବଂ ଅଲଗା ବ୍ୟବସ୍ଥା ସବୁ କରାଯିବ। ଆମର ପ୍ରାୟତଃ ପଞ୍ଚାୟତ ମାନଙ୍କରେ ପଞ୍ଚାୟତ ଲେଭେଲ୍ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ରହିଛି, ବ୍ଲକ ମାନଙ୍କରେ block level child protection committee ରହିଛି। ଯେଉଁଠି ବି ଏମିତି ଖବର ଆମେ ପାଉଛୁ, ନିଶ୍ଚିତ ତା'ର ପଦକ୍ଷେପ ନେଉଛୁ ସେଇ ବାବଦରେ।